ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ବିକାଶ ପୁଅନ୍ତର ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ଏଠି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏମିତି ଗୋଟେ ଜାଗାରେ, ଆଉ ଯେଉଁଟାରେ ଆମକୁ ଦେଉଛନ୍ତି ସବୁଠାରୁ ବେଷ୍ଟ ଜଳଖିଆ। ଯେଉଁଟା କହିଲେ ଏଠି ଆମେ କେତେ ଜାଗା ବୁଲି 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 ଆସିକି କିଛି ସମୟ ଟାଇମ୍ ଲାଗିଲା ଆମକୁ, ମାନେ ଘଣ୍ଟାଟେ ବୁଲିଲୁ ସେଇ ଜାଗା ଦୋକାନଟା ଖୋଜିବୁ ବୋଲି ଏଠି। ଆଉ ସେ ଦୋକାନଟା ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଠି ଜଣାପଡ଼ୁଥିବ ଏଠି। ଆଉ ଇଏ ରହିଲା ସେଇ ପ୍ଲେସ୍। ଆଉ ଇଏ ଆମ ସାନ ଭାଇ ଆସିବା ତ ଇଏ ରହିଲା ସେ ଦୋକାନ ଏଠି, ଆଉ ଇଏ ରହିଛି ଦୋକାନ ସେଠି। ଆଉ ଇଏ ଆମର ପ୍ଲେଟ୍ ଦେଖନ୍ତୁ, ଆମର ଏଠି ଅଲରେଡ଼ି ରେଡ଼ି ହେଇକି ରଖା ହେଇଛି ଏଠି। ମାନେ ମୁଁ ଭିଡ଼ିଓ ବନେଇ ବୋଲି ଏଠି ମୁଁ ଦୋକାନ ଗୋଟେ ମୁଁ ଖୋଜି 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 ଆସୁଛି ଏଠି। ମୁଁ ଖୋଜିଲା ପରେ ବେଶୀ ଏଠି ପହଞ୍ଚିଗଲି ମୁଁ, ଯେଉଁଟା ସବୁଠୁ ଭଲ ଲାଗେ ଦୋକାନଟା ଏଠି, ଜଳଖିଆ ଯେମିତି ଭଲ ଦିଏ ଏଠି। ତ ଦେଖୁଛୁ ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି କ'ଣ ଏଠି। ଆଉ ତା ସାଙ୍ଗରେ ଚଟଣି ଫଟଣି କ'ଣ ଦେଇ ଦେଖନ୍ତୁ ଏଠି। ଇଏ ରହିଲା ସିଙ୍ଗଡ଼ା, ସିଙ୍ଗଡ଼ା ସାଙ୍ଗରେ ରହିଲା ପୁରୀ, ପୁରୀ ସହିତ ଇଏ ଧଳା ଧଳା ଗୋଟେ ଚଟଣି ତାଙ୍କର ଯାହା ତାଙ୍କୁ ଦେଉଛନ୍ତି ଯେତିକି ତାଙ୍କୁ ଭଲ ଲାଗୁଛି ଯେତିକି। ତା ସାଙ୍ଗେ ଗୋଟେ ଅଛନ୍ତି ମଟର ତରକାରୀଟା। ଆଉ ସେ ତାଙ୍କର ଆସିବା ତ ଆସୁନା, ଆସିବା ବସ। ଆଉ ସେ ତାଙ୍କର କ'ଣ ଖାଇଲେ ମୁଁ ଦେଖୁଛି ଏଠି। ଆଉ ଇଏ ଆମର କ'ଣ ଖାଇଲେ, ଆମର ଉପମା ଆମର ଖାଇଲେ ଛୁଆଟା ଆମର ଏଠି। ଆଉ କ'ଣ ଲାଗୁଛି, କ'ଣ ଭଲ ଲାଗୁଛି ନା ଏଠି? ମୋତେ ବୁଲେଇ ବୁଲେଇ କେତେ ଆଡ଼େ ବୁଲେଇ ବୁଲେଇ ଆଣିଛି ମୋତେ ଏଠିକି, ଏଇଠି ଦୋକାନ ଖାଇବୁ ବୋଲି ଏତିକି।
ଆମେ ଏପଟେ ଆସିଥିଲୁ, ଆଉ ଯୋଉଠି ଖାଇଥାନ୍ତୁ।
କିନ୍ତୁ ଭଲ ବୋଲି ସେଇଠି ଟୋକେଇଛି ଆସିକି ଏଠି। ବଢ଼ିଆ ଲାଗୁଛି ଏଇଠି, ଭଲ ଲାଗୁଛି ଏଇଟା। ଏଇ ଧଳାଟା ଆକ୍ଚୁଆଲି କ'ଣ? ଏଇଟା ଧଳାଟା କ'ଣ ଆକ୍ଚୁଆଲି?
ଏଇଟା ଉପମାଟା, ଏଇଟା ଚଟଣିଟା, ଏଇଟା ଆମର ଯୋଉ ନଡ଼ିଆ ଚଟଣି, ଏଇଟା ହେଲା ତରକାରୀ।
ନଡ଼ିଆ ଚଟଣି। ଓହୋ, ମୁଁ ଟିକେ ଟେଷ୍ଟ କରି ଦେଖିବା କେମିତି କଣ ଲାଗୁଛି ଦେଖିବା ଏଇଠି। ଚଳିବ। ଭଲ ଲାଗୁଛି, କିଛି ଖରାପ ଲାଗୁନି କିଛି। ଘଣ୍ଟାଟେ ବୁଲି ବୁଲି ଆମେ ଆସି ପହଞ୍ଚିଯାଉଛୁ। ଭାବିଥିଲୁ ଭୋକ କ'ଣ, ଭୋକରେ ଆହୁରି ଭୋକରେ ପୁରା ଇଏ ହେଇଯିବ। ଏଇଟା କୋଉ ଜାଗାଟା କହୁନୁ? ଏଇଟା କୋଉ ଜାଗାଟା କହୁନୁ?
ଏଇଟା ହେଉଛି ଆମର କୋଉଠି କହିଲ, ଏୟାରପୋର୍ଟର ବ୍ୟାକ୍ ସାଇଡ଼୍ ଏଇଟା ଆମର ଅଛି, ଯେଉଁ ମଲ୍ଲିକ କମ୍ପ୍ଲେକ୍ସ ପାଖରେ ଏଇଟା। ଏୟାରପୋର୍ଟ ବ୍ୟାକ୍ ସାଇଡ଼୍, ମଲ୍ଲିକ କମ୍ପ୍ଲେକ୍ସ ପାଖରେ ଏଇଟା।
ଏୟାରପୋର୍ଟ ପାଖରେ ଏଇଟା। ଆଉ ଆମେ ଖଣ୍ଡଗିରିରୁ ବୁଲି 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 ଆସି ଏଇଠି ଆସି ପହଞ୍ଚି ଯାଉଛୁ। ତ ଜୟ ଖାଇ ବୁଲିକି। ମୋର ତ ଆମର ପୁରୀ ବି ଥିଲା ଏ ସାଇଡ଼୍ରେ। ଏଇଠି ଗରମ ଗରମ ସେ ଖୋଲିଲା ସାଙ୍ଗେ ସାଙ୍ଗେ କହିଲା ଗରମ ଗରମ ଦେ ଏଇଠି। ନର୍ମାଲ ଅଛି, ବେଶୀ ଇଏ ନାହିଁ। ଭଲ ଲାଗୁଛି। ଏଇଟା ଗୋଟେ ଦେଖିଲେ ଏଠି ଦୋକାନ ଏଠି, ଯେଉଁଟା ଆମର ଫେମସ୍ ଦୋକାନ ଏୟାରପୋର୍ଟ ପଛପଟେ ଥିଲା ଏଠି। ଗୋଟେ ଗୋଟେ ବୁଲି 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 ଆସି ପହଞ୍ଚୁ ଏଠି। ଆଉ ତାପରେ ନେକ୍ସଟ ଆମର ଗୋଟେ ଯିବା ଗୋଟେ ଯେଉଁଠି ଆଉ ଗୋଟେ ଦୋକାନ, ସେଠି କୋଉଟା ଜଳଖିଆଟା ଯିବା, କେତେବେଳେ ଯାଉଛୁ ଆମେ ସେଇଠି ଯିବୁ। ସେଇଠି ଆହୁରି ବହୁତ ଭଲ ଲାଗେ କିନ୍ତୁ ଭୁବନେଶ୍ୱରରେ ଗୋଟେ ଗୋଟେ ପ୍ଲେସ୍ ଅଛି ଯେଉଁଥିରେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ମାନେ ଯୋଉ ଇଏ ପାଇଁ ଫେମସ୍ ଖାଇବା ଆକ୍ଚୁଆଲି।
ଆମେ ଯାଇନା, ଆହୁରି ଭଲ ଜାଗା।
ବହୁତ ଜାଗା ଅଛି ଭଲ ଖାଇବା ପାଇଁ। ମାନେ ମୋତେ ଏମିତି ଲାଗୁଛି, ମାନେ ଗୋଟେ ନର୍ମାଲ୍, ନା ବେଶୀ ରାଗ ନା ବେଶୀ ତେଲ ନା, ଟୋଟାଲ୍ ପୁରା କ୍ଲିଅର୍ ଲାଗୁଛି। ନାଇଁ ତେଲରେ ବେଶୀ, ପୁରୀରେ ବେଶୀ ତେଲ ବାହାରୁଛି ନା କ'ଣ। ବେଷ୍ଟ ଖାଇବା। ଇଏ ଆମର ଉପମା ଖାଇଲି, ପୁରୀ ଖାଇଲି। ଆମର ପୁରୀ ଖାଇଲି ଆଉ ସିଙ୍ଗଡ଼ା ଖାଇଲି। କ'ଣ ପାଇଁ ନା ବେଶୀ ତେଲ ଥିଲା ଏଇଠି। ବହୁତ ଟେଷ୍ଟ, ବହୁତ ବଢ଼ିଆ ଅଛି। ନଡ଼ିଆ ଚଟଣି ଏଠି ତ ମାଗୁନା ଖାଇନି, କେତେ ବଢ଼ିଆ ଟେଷ୍ଟ ଥିଲା ଏଠି। ତ ଆମର ବ୍ଲଗ୍ଟା ବି ଏଇଠି ଏଣ୍ଡ କରି ଆମେ ଯାଉଛୁ ଏବେ। ତ ଯାଇକି ଆମେ ଦେଖୁଛୁ ରୁମ୍ ଗଲା ପରେ ଆମେ ଖାଇବା କଥା ବାହାରି ଯାଉଛୁ। ଆଉ କିଛି କାମ ଅଛି ଆମର ଏଠି, କାମ ସାରିକି ଆମେ ରୁମ୍ରେ ଯିବୁ ହେଲା। ତ ୱେଟ୍ କରନ୍ତୁ, ଆମେ ଖାଇ ସରୁ ଧୋଇ ସାରିକି ପୁଣି ଯାଉଛୁ ରୁମ୍ରେ।
ଆମ ସେ ଦୋକାନ ଦେଖିପାରୁଥିବେ, ଏଇ ଦୋକାନ, ସେଠି ଦୋକାନ ଦେଖନ୍ତୁ, ଏବେ ବି ଭିଡ଼ ଅଛି ଏଠି। ଆଉ ଇଏ ରହିଲା ଆମର ଏୟାରପୋର୍ଟ ସାଇଡ଼୍, ଏପଟ ସାଇଡ଼୍ ଏୟାରପୋର୍ଟ ନା?
ଏଇଟା ଏୟାରପୋର୍ଟ ବ୍ୟାକ୍ ସାଇଡ଼୍।
ଏୟାରପୋର୍ଟର ବ୍ୟାକ୍ ସାଇଡ଼୍ଟା ଏଟା। ତ ଇଏ ଦେଖନ୍ତୁ, ସେପଟେ ତଥାପି ଲୋକ ଏବେ ବହୁତ ବଡ଼। ଏପଟ ସାଇଡ଼୍ରେ ସବୁ କିଛି ବରା ଆରମ୍ଭ କରି ସବୁ କିଛି ସାଇଡ଼୍ରେ ଅଛି ଏଠି। ତା ସାଙ୍ଗକୁ ଆପଣ ଯାହା କିଛି ଖାଇବେ, ଇଟିଲି ଫିଟିଲି ସବୁ ନା ହାଇଜିନ୍ ଜିନିଷ ବି ସବୁ ଅଛି ଏଠି।
ହାଇଜେନିକ୍ ଅଛି, ଭିତରେ ଅଛି।
ଆଉ ବଢ଼ିଆ ବଢ଼ିଆ ସବୁ ଏଠି। ତ ଆମେ ଏବେ ଯାଉଛୁ ଏବେ ରୁମ୍କୁ। ଏବେ ଏଠି ଆଉ ରୁମ୍ ଯାଉଛୁ। ଏବେ କାମଟା ସାରିକି ଆମେ ଯାଉଛୁ। ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.